10th class FA2 subject ରହୁଅଛି ଇଂଲିଶରେ The Solitary Reaper, Festival of North East India, The Beggar, A Great Son of India, ଯାହାକି ତ କ୍ୱେଶ୍ଚିନ୍ ଆସେ non finite verb form, preposition, letter and application, unseen passage. ସାହିତ୍ୟ FA2ରେ ରହୁଅଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଚିଲିକାରେ ସନ୍ତାନ ଦୃଶ୍ୟ, ସଭ୍ୟତା ଓ ବିଜ୍ଞାନ, କାଳର କୋପଳ ତଲେ, ଫଲ୍ଗୁ। ବ୍ୟାକରଣ ରହୁଛି ଅଣତ୍ୱ ବିଧି, ତଥ୍ୟ ଭିତ୍ତିକ ବିବରଣୀ, ଅନୁଚ୍ଛେଦ ପତ୍ର ଲେଖନ। ଜ୍ୟାମିତି ରହୁଛି ସ୍ଥାନାଙ୍କ ଜ୍ୟାମିତି, ବୃତ୍ତର ସଂସ୍ପର୍ଶ, ତ୍ରିକୋଣମିତି ଓ ଅଙ୍କନ। ବିଜ୍ଞାନ ରହୁଅଛି ଆଲୋକ ପ୍ରତିଫଳନ ଓ ପ୍ରତିସରଣ, ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ, ରେଚନ, ନିୟନ୍ତ୍ରଣ, ସମନ୍ୱୟ, ଜନନ, ଯେନ୍ଟାକି ପରୀକ୍ଷା ହେବ ତମ ଲାଷ୍ଟ ୱିକ୍ରେ ପରୀକ୍ଷା ହେଇଯିବା, ଅଗଷ୍ଟ ଲାଷ୍ଟ ୱିକ୍ରେ। ଯେନ୍ଟା ହାଫ୍ ଇୟରଲି ହେସି, ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ତମର ଏକ୍ଜାମ ଆରମ୍ଭ ହେବା। ଇତିହାସରେ ରହୁଛି ସ୍ୱତନ୍ତ୍ର ଓଡ଼ିଶାର ପ୍ରଦେଶ ଗଠନ, ଭାରତରେ ଗଣତନ୍ତ୍ର, ଜଳ ସମ୍ବଳ, ଖଣିଜ ସମ୍ବଳ, ଶକ୍ତି ସମ୍ବଳ, ଅର୍ଥନୈତିକ ବ୍ୟବସ୍ଥା। ହିନ୍ଦୀରେ ଅଛି ଏକ ତିନକା, ବୋଧ, ଦେଶପ୍ରେମୀ ସନ୍ନ୍ୟାସୀ। व्याकरण रहुଛି सर्वनाम, विशेषण और अव्यय का सामान्य परिचय, उपपठित अनुच्छेद। ସଂସ୍କୃତରେ ଅଛି ସିଂହ ଶୃଗାଳ ଶିଶୁ କଥା, ସୀତାୟାः ବନଗମନ, ଯଶୋଦେହେ ଜୀବତି, ହୀରାକୁଦବନ୍ଧ। ସମାସ ଅଛି ଅବ୍ୟୟଭାବ, ଦ୍ୱିଗୁ, ଦ୍ୱନ୍ଦ୍ୱ, ତତ୍ପୁରୁଷ, ସନ୍ଧିକାରକ, ବିଭକ୍ତି। ରହିଲା କ୍ଲାସ୍ 10ରଟା FA2 subject.